ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଦିବ୍ୟରଞ୍ଜନ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କେତେ ମହାମନୀଷୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ରକ୍ତ ଲୁହ ଲହୁ ଢାଳି ସ୍ୱାଧୀନତା ଦେଇଥିଲେ। ସ୍ୱାଧୀନତାର ଅର୍ଥ ଇଂରେଜମାନଙ୍କ ଠାରୁ ଆମେ ଗୁଲାମରୁ ଆଜାଦ ହୋଇଥିଲେ ବା ପରାଧୀନର ଅର୍ଥ ସିଏ ବୁଝିଛି ଯିଏ ପରାଧୀନତା ଭୋଗିଛି। ଆମେ ଆଜି ସେଇ ସ୍ୱାଧୀନତା 79ତମ ସ୍ୱାଧୀନତା ଦିବସକୁ ମନେ ପକାଉଛୁ। ସେଇ ଅବସରରେ ମୋର ଦୁଇ ପଦ କଥା ଖାଲି ମୁଁ ଆପଣଙ୍କୁ କହିବି ଯେ ଇଂରେଜମାନଙ୍କର ଗୁଲାମ ଥାଇ ଆମେ ମଧ୍ୟ ବହୁତ କ୍ଲେଶ ଅନୁଭବ, କଷ୍ଟ ଅନୁଭବ କରୁଥିଲୁ। ଏବେ ମଧ୍ୟ ଆମେ ସମସ୍ତେ ଗୁଲାମ ଅଛୁ। କେମିତି ଆମେ ସତରେ ସ୍ୱାଧୀନତା ହୋଇଛି କି ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲି ନାହିଁ। କୌଣସି ଗୋଟେ କାର୍ଯ୍ୟ କରିବାକୁ ଗଲେ କିମ୍ବା ଯାହା କିଛି କରିବାକୁ ଗଲେ ସବୁବେଳେ ପ୍ରତିଦ୍ୱନ୍ଦିତା ଲାଗି ରହୁଛି। ନିରାପତ୍ତା ନାହିଁ, ସୁରକ୍ଷା ନାହିଁ, ସବୁର ଅବ୍ୟବସ୍ଥା ଚାଲିଛି। ତେଣୁକରି ମୋର କହିବାର ଏତିକି ଯେ ସମସ୍ତେ ସ୍ୱାଧୀନତା ପାଇଁ ଚେତନାବୋଧ ହୁଅନ୍ତୁ ଆଉ ସ୍ୱାଧୀନ ଦେଶରେ ପରାଧୀନତା ଭଳି ଆଚରଣ କରା ନଯାଉ। ସେତେବେଳେ ଇଂରେଜ ପୁଲିସ ପିଟୁଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା। ଆଜି ଆମେ ସ୍ୱାଧୀନ ହୋଇସାରିଲା ପରେ ମଧ୍ୟ ଆମେ ଅତ୍ୟାଚାରିତ ହେଉଛେ। ଶିକ୍ଷା ନାଁରେ ପ୍ରହେଳିକା ଶିକ୍ଷା, ଏ ଶିକ୍ଷାର କୌଣସି ମୂଲ୍ୟ ନାହିଁ। କାରଣ ଏ ଶିକ୍ଷା ପଦ୍ଧତି ବି ଇଂରେଜମାନଙ୍କର ଶିକ୍ଷା ପଦ୍ଧତି। ଏ ଶିକ୍ଷା ପଦ୍ଧତିର ମେନ୍ ମୂଳ ସୂତ୍ରଧାରକ ଯିଏ ପାଠ ପଢ଼ିଥିବେ, ଅଷ୍ଟମ ନବମ ଶ୍ରେଣୀ ପଢ଼ୁଥିବେ, ସେ ନିହାତି ପଢ଼ିଥିବେ ଜଣଙ୍କ ନାଁ, ସିଏ ହେଉଛି ଲର୍ଡ଼ ମାକଲେ। ଲର୍ଡ଼ ମାକଲେ ଯେତିକିବେଳେ ଭାରତ ଆସିଲେ, ଲର୍ଡ଼ ମାକଲେ ଯେତେବେଳେ ଭାରତ ଆସିଥିଲେ, ସେ ଦେଖିଲେ, ସାରା ଭାରତ ବୁଲିଲେ, କେଇଠି ଗୋଟେ ହେଲେ ସେ ଭିକାରୀ କିମ୍ବା ଚୋର ଦେଖିବାକୁ ପାଇଲେନି। ଆଉ ସର୍ବଭାରତୀୟ ସାରା ବୁଲି, ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ ସବୁ ଭାରତ ବୁଲି ସାରିଲା ପରେ ସିଏ ଗୋଟେ ହେଲେ ବେକାରୀ ଆଉ ଉତ୍ତମ ଚରିତ୍ରର ଲୋକ ବା ଉତ୍ତମ ଗୁଣବାନ ଲୋକଙ୍କୁ ଦେଖିଲେ, କିନ୍ତୁ ଗୋଟେ ହେଲେ ଭିକାରୀ ଓ ଚୋର ଦେଖିବାକୁ ପାଇଲେ ନାହିଁ। ତେବେ ସେ ଇଂଲଣ୍ଡ ଗଲେ। ଇଂଲଣ୍ଡର ପାର୍ଲାମେଣ୍ଟରେ କଥା କହିଲେ। କହିଲେ, ଆମେ ଭାରତକୁ ଏବେ କିସ ଆମ 14 ପୁରୁଷରେ କେହି ଭାରତକୁ ପରାଧୀନ କରିପାରିବ ନାହିଁ କି ଭାରତକୁ ଗୁଲାମ ବନେଇ ପାରିବା ନାହିଁ। ଯଦି ଗୁଲାମ ବନେଇବା, ଏକମାତ୍ର ତାର ଶିକ୍ଷାକୁ ଯଦି ଆମେ ଛଡ଼େଇ ନେବା ବା ତାର ଶିକ୍ଷା ପଦ୍ଧତି, ତାର ଯେଉଁ ଆମର ଭାରତର କଲଚର ହେଉଛି ଆଧ୍ୟାତ୍ମିକତା, ଯେଉଁଟାକି ଛୁଆ ଏବେ ବିଶ୍ୱାସ କରୁ ନାହାନ୍ତି। ସେ ଆଧ୍ୟାତ୍ମିକତା ଯେବେ ଭାରତ ପାଖରୁ ଆମେ ଛଡ଼େଇ ନେବା, ସେତେବେଳେ ଭାରତକୁ ଆମେ ପରାଧୀନତା କରିପାରିବା। କିନ୍ତୁ ଲର୍ଡ଼ ମାକଲେ ଏଇ ପଦ୍ଧତି ଦ୍ୱାରା ଆମ ଭାରତରେ ଥିବା ସମସ୍ତ ଗୁରୁକୁଳ ଶିକ୍ଷା ଅନୁଷ୍ଠାନ, ଯେଉଁଠି ଖଗୋଳ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ, ଏସବୁ ଆଧ୍ୟାତ୍ମିକ ବେଦ, ଉପନିଷଦ, ମନ୍ତ୍ର, ଯଜ୍ଞ, ଏସବୁ ଶିକ୍ଷାଦାନ କରାଯାଉଥିଲା। ନୈତିକ ଶିକ୍ଷା ସହିତ ଭୌତିକ ଶିକ୍ଷା ସବୁ ଦିଆଯାଉଥିଲା। ଶାରୀରିକ ଶିକ୍ଷା, ସମସ୍ତ ପ୍ରକାର ଶିକ୍ଷା ଭାରତରେ ଦିଆଯାଉଥିଲା। ଭାରତ ଥିଲା ସାରା ବିଶ୍ୱଗୁରୁ। କିନ୍ତୁ ଆଜି ସେଇ ଭାରତ ଧୀରେ ଧୀରେ ଉନ୍ନତି ପଥରୁ ଅବନତି ପଥରୁ ଉନ୍ନତିରୁ ଅବନତି ଆଡ଼କୁ ଯାଉଛି। ସମସ୍ତେ ବିଳାସ ବ୍ୟସନରେ ଜୀବନ କାଟୁଛନ୍ତି। ପଢ଼ିବାକୁ କାହାରି ଆଗ୍ରହ ନାହିଁ। ଖାଲି ଆମର ଚିନ୍ତାଧାରା ଯେ ଆମେରିକା ଏଇଆ କଲା, ଇଂଲଣ୍ଡ ଏଇଆ କଲା, ଚୀନ ଆଗେଇ ଗଲା, କିନ୍ତୁ ଆମେ ବିଫଳ। ସମସ୍ତେ ଖାଲି ଗୋଟିଏ ଚିନ୍ତା ଯେ ଆମେ ଚାକିରି କେମିତି କରିବା ଆଉ ଭଲ ରୋଜଗାର କେମିତି କରିବା ଅନ୍ୟାୟ ଉପାୟରେ। ଦେଶର ଆଉ ମହାପୁରୁଷ ଜନ୍ମ ନେଉନାହାନ୍ତି, ରାମାନୁଜନ ଭଳି ଗଣିତଜ୍ଞ ବି ଜନ୍ମ ନେଉନାହାନ୍ତି। କାରଣ ଆମେ ସମସ୍ତେ ତାର ମୁଖ୍ୟ ଦାୟୀ ହେଉଛୁ ଆମେ ସମସ୍ତେ। କାହିଁକି? ପିଲା ଯେତେବେଳେ ପାଠ ପଢ଼ୁଛି, ତାକୁ ଆମେ ଶିକ୍ଷା ଦେଉଛେ, ପାଠ ପଢ଼, ଚାକିରି କର ଆଉ ଭଲ ଦରମା ବାଲା ଚାକିରି କର, ଛୋଟ ଚାକିରି ଆମର ଆବଶ୍ୟକ ନାହିଁ। ଯିଏ ଭଲ ଗଣିତ କଲା, ତାକୁ ଆମେ ଚାକିରି ଦିଗରେ ଛାଡ଼ିଦେଲେ, ଆଉ ତୁ ଭଲ ଡାକ୍ତର ଚାକିରିଟେ କର ଆଉ ଲୋକଙ୍କୁ ଲୁଟ, ମେଡ଼ିସିନ ଦ୍ୱାରା ହଉ, ବ୍ଲଡ଼ ଟେଷ୍ଟ ଦ୍ୱାରା ହଉ, ସବୁ ଲୁଟି ଚାଲ। କିନ୍ତୁ ଆମେ ଏହା କହୁନୁ ଯେ ଗଣିତ ଶିଖ, ରାମାନୁଜନ ଭଳି ଜଣେ ଗଣିତଜ୍ଞ ହ, ସାରା ବିଶ୍ୱକୁ ତୋର ଗଣିତ ଦେ ଆଉ ତୋର ଗଣିତ ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ। ଶିକ୍ଷାର ବ୍ୟବସ୍ଥା ଏଇଭଳିଆ ଗଲା। ତାପରେ କୃଷି। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମେ ଭୂଗୋଳରେ ପଢ଼ି ପଢ଼ି ଆଉଛେ, ଭାରତ ହେଉଛି କୃଷି ପ୍ରଧାନ ଦେଶ। କିନ୍ତୁ ଭାରତର କୃଷି ଆଜି ବିଫଳ।
ବିପଦଗ୍ରସ୍ତ। କାହିଁକି ନା ଆମେ ଆମେରିକା, ଚୀନକୁ ଦେଖି କୃଷି ପ୍ରଣାଳୀ ଆଗଉଛୁ, ନୂତନ କୌଶଳର ବିହନ, ନୂତନ ଟ୍ରାକ୍ଟର, ନୂତନ ପ୍ରକାରର କୌଶଳ ଆଗଉଛୁ, କିନ୍ତୁ ଆମ ଚାଷୀ ଭାଇଙ୍କର ଲସ୍ ହେଉଛି। ଧାନ 3000କୁ ହଳ ପଇସା 1600 ଟଙ୍କା, 1400 ଟଙ୍କା, 1300 ଟଙ୍କା, ଏଇଭଳିଆ ସବୁ ଚାଷୀ ଭାଇ ଚାଷ ପାଇଁ ଖର୍ଚ୍ଚ କରୁଛନ୍ତି। ଆଗରୁ କ'ଣ ହେଉଥିଲା ନା ବଳଦଟେ ରଖୁଥିଲେ ଲୋକ, ବଳଦ ଦ୍ୱାରା ଗୋବର ହେଉଥିଲା, ଜୈବିକ ଖତ ହେଉଥିଲା। ଖତ ହେଇସାରିଲା ପରେ ତେବେ ସାର ଆବଶ୍ୟକ ହେଉନଥିଲା, ଖତ ମାଟିରେ ଚାଷ କରାଗଲା। କିନ୍ତୁ ଏବେର ଚାଷ ପଦ୍ଧତି, ଆଗ ଚାଷ ପଦ୍ଧତି ସିନା କମ୍ ଆୟ ହେଉଥିଲା ବା ଅମଳ କମ୍ ହେଉଥିଲା, କିନ୍ତୁ ଏବେ ଚାଷ ପଦ୍ଧତିରେ ଅମଳ ଅଧିକ କିନ୍ତୁ ଖର୍ଚ୍ଚ ବି ବହୁଳ, ଯାହାଫଳରେ କି ଚାଷୀ ଗରିବ ହେଉଛି। ମିଲର, ମଣ୍ଡି ମାଲିକ, ସରକାର ଏମାନେ ସବୁ ଧନୀ ହେଉଛନ୍ତି, ଚାଷୀ ଗରିବ ହେଉଛି। ଚାଷୀ ପ୍ରାଣ ହତ୍ୟା କରୁଛି। କାହିଁକି ନା ଚାଷୀ ଲଙ୍ଗଳ ଫିଙ୍ଗିଦେଲା ଆଉ ବଳଦ ବିକିଦେଲା, ତାର କିଛି ଆଉ ବଳଦ ଲଙ୍ଗଳ ଆବଶ୍ୟକ ହେଲା ନାହିଁ, କାରଣ ସେ ନୂତନ ଟେକ୍ନୋଲୋଜି ଶିଖିଲା। ଟେକ୍ନୋଲୋଜି ସେ କିଛି ଜାଣେନି, ଯିଏ ଯାହା ଦେଖିଲା ତାକୁ ଦେଖିକି କଲା। ଆମ ଜମି ଛୋଟ, ତେଣୁକରି ଆମ ଜାଗାରେ ହଳ ଲଙ୍ଗଳରେ ଚାଷ କଲେ ଆବଶ୍ୟକ, କିନ୍ତୁ ଚାଷୀ କିସ କଲା ନା ଅଧିକ କମ୍ ସମୟରେ ଚାଷ ବେଶୀ ଉତ୍ପାଦନ କରିବା ପାଇଁ ସେ କିଛି ନୂତନ କୌଶଳ ଅବଲମ୍ବନ କଲା, ଯାହାଫଳରେ କି ମାଟି ବି ଦୂଷିତ ହେଲା। ଆମେ ଯେଉଁ ଧାନ ଖାଉଛେ, ଯେ ଚାଉଳ ବା ଆମେ ଯାହା ସବୁ ଖାଉଛେ, ତ କେବଳ ୟୁରିଆ, ଗ୍ରୁମର, ପଟାସ ଏସବୁ ମିଶୁଛି ଆଉ କେବଳ କେମିକାଲ ହିଁ ଆମେ ଖାଉଛେ। ସୁପର ଫାଇନ୍ ଚାଉଳ ଖାଉଛେ, ଯେଉଁଟାକି ପଲିସ୍ କରାହେଉଛି। ଅକାଣ୍ଡିଆ ଚାଉଳ କେହି ଖାଉନେ, ଯାହାକୁ ଆମେ ରୋଗକୁ ଡାକିକି ଆଣୁଛେ। ରୋଗର ମୁଖ୍ୟ କାରଣ ହେଉଛି ଖାଦ୍ୟ। ଯଦି ଆମେ ସ୍ୱଚ୍ଛ ଖାଦ୍ୟ ଖାଇବା ବା ଜୈବିକ ଖାଦ୍ୟ ଖାଇବା, ତେବେ ଆମେ ନିରୋଗ ରହିପାରିବା। ଇଏ ହେଉଛି ଆମ ଦେଶବାସୀଙ୍କ ପାଇଁ ମୋର ବାର୍ତ୍ତା। ମୋର ଯଦି କିଛି ଭୁଲ ହେଇଥାଏ କ୍ଷମା କରିବେ, ଆଉ ଯଦି ଆପଣଙ୍କୁ କଥାଟି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ହିନ୍ଦ।